ନମସ୍କାର, ଆଜି ହେଉଛି ଫେବୃଆରୀ 13 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ଭାରତ ବନ୍ଦ ସଫଳ ହୋଇଛି। ଜାତୀୟ ରାଜପଥରେ ଗାଡ଼ି ଜାମ୍ ମଧ୍ୟ ହୋଇଛି। ନୂଆ ଶ୍ରମ କୋଡ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଫଳରେ ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଆହ୍ୱାନ କ୍ରମେ ଗୁରୁବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ଭାରତ ବନ୍ଦ ପାଳନ ହୋଇଛି। ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ସମ୍ବଲପୁରଠାରେ ବନ୍ଦ ପାଳନ ସମୟରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଗୁଡ଼ିକ ପକ୍ଷରୁ ସ୍ଥାନେ ସ୍ଥାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ଆଉ 10,000 ଟଙ୍କା କଟିବନି ଚାଲାଣ। ମନ୍ତ୍ରୀ କହିଲେ ଫାଇନ୍ କମ୍ କରାଯିବ, କମିପାରେ ପିୟୁସି ଜୋରିମାନାର ପରିମାଣ। ଏପ୍ରିଲ 1 ପରେ ଯେଉଁ ଚାଲାଣ କଟାଯିବ ତାହା 10,000 ବଦଳରେ କମିପାରେ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପିୟୁସି ବାବଦ ଫାଇନ୍ 10,000 ଟଙ୍କାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅସନ୍ତୋଷ ଭରି ରହିଥିବା ବେଳେ ମନ୍ତ୍ରୀଙ୍କ ଏହି ସଂକେତ ଆଶ୍ୱସ୍ତି ଦେଇଛି। ସେପଟେ ବାଲେଶ୍ୱର ଜଣେ କାର ମାଲିକଙ୍କ ଉପରେ ଲାଗିଥିବା ପିୟୁସି ବାବଦ 20,000 ଟଙ୍କା ଚାଲାଣକୁ ବାତିଲ କରିଦେଇଛନ୍ତି ଆରଟିଓ। ନିୟମ ଅନୁସାରେ ଚାଲାଣ କାଟିବାର ଅଳ୍ପ ଦିନ ଭିତରେ ପିୟୁସି ଦାଖଲ କରିବା ପରେ ସେହି ବ୍ୟକ୍ତିଙ୍କ ଗାଡ଼ି ଉପରୁ ଫାଇନ୍ ମାଫ କରିଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କର ସବୁ ଧାନ ଉଠିବ, କହିଲେ ସମବାୟ ମନ୍ତ୍ରୀ। ମିଲର୍ସଙ୍କ ଷ୍ଟୋରେଜ କ୍ଷମତା ଅନୁଯାୟୀ ଧାନ ରଖାଯାଇଛି। ଯେତେ ଯେତେ ଖାଲି ହେଉଛି ସେତିକି ସେତିକି ଧାନ ଉଠୁଛି। ସମସ୍ତଙ୍କ ଧାନ ଉଠିବ, କହିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଧାନ ବିକ୍ରି ଅବଧି ସରିଲେ ବି ତାକୁ ବୃଦ୍ଧି କରାଯିବ। ଏ ବର୍ଷ ପ୍ରବଳ ଧାନ ହୋଇଛି, ପ୍ରତି ପଞ୍ଚାୟତରେ ଷ୍ଟୋର ହେବ। ବିଧାନସଭାରେ ବିରୋଧୀ ପ୍ରସଙ୍ଗ କଲେ ଉତ୍ତର ରେଡି ହୋଇଅଛି, ଏଭଳି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ଗୁରୁବାର ଦିନ ପ୍ରକାଶ ପାଇଛି ଓଟିଇଟି 2025ର ରେଜଲ୍ଟ। 2025 ଡିସେମ୍ବର 25 ତାରିଖରେ ଯେଉଁ ପରୀକ୍ଷା ହୋଇଥିଲା, ତାହାର ରେଜଲ୍ଟ ପ୍ରକାଶ ପାଇଛି। ପେପର 1ରେ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 32,000 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ପେପର 1 ଏବଂ ପେପର 2ରେ ମୋଟ 1,06,041 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମେ ତୃତୀୟ ସପ୍ତାହରେ ପରବର୍ତ୍ତୀ ଓଟିଇଟି 2026 ପରୀକ୍ଷା। ଖୁବ୍ ଶୀଘ୍ର ଆବେଦନ ନେଇ ତାରିଖ ପ୍ରକାଶ ପାଇବ। ପରୀକ୍ଷା ତାରିଖ ଏବଂ ସିଲାବସ୍ ନେଇ ମଧ୍ୟ ବୋର୍ଡ ସୂଚନା ଦେବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,58,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,45,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,200 ଟଙ୍କାକୁ ପହଞ୍ଚିଛି ବୋଲି ଜଣାପଡ଼ିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,95,000 ଟଙ୍କା ରହିଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍, ଘର ଘର ବୁଲିବେ ବିଏଲ୍ଓ। ବୁଥରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ପାଞ୍ଚ ଥାକିଆ ବ୍ୟବସ୍ଥା ରହିଛି। ଓଡ଼ିଶାରେ ଭୋଟର ତାଲିକାର ହେବ ସ୍ୱତନ୍ତ୍ର ସଂଶୋଧନ। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏସ୍ଆଇଆର୍ ସମୟର ଭୋଟର ତାଲିକା ଏବଂ 2025 ଭୋଟର ତାଲିକାର ମେଳ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 80% ମତଦାତାଙ୍କ ମ୍ୟାପିଂ ସରିଲାଣି। ଚଳିତ ମାସ ଶେଷ ସୁଦ୍ଧା ଭୋଟର ମ୍ୟାପିଂ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12 ରାଜ୍ୟର ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାରେ ଏ ଦିଗରେ ପ୍ରକ୍ରିୟା ଆଗେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓ। ସିଇଓ କାର୍ଯ୍ୟାଳୟ ପକ୍ଷରୁ ଭୋଟରଙ୍କ ମ୍ୟାପିଂ ନେଇ ବିଜ୍ଞାପନ ମାଧ୍ୟମରେ ବିସ୍ତୃତ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, କୋର୍ଟକୁ ଉଡ଼ାଇ ଦେବାକୁ ଧମକ। ଗୁରୁବାର ପାଟନା ସିଭିଲ କୋର୍ଟକୁ ପୁଣି ଥରେ ମିଳିଛି ବୋମା ଧମକ। ଗୋଟିଏ ଦିନ ପୂର୍ବରୁ କୋର୍ଟକୁ ଇମେଲ ମାଧ୍ୟମରେ ମିଳିଥିଲା ଧମକ। ଏହାପରେ ସୁରକ୍ଷା ପାଇଁ କୋର୍ଟ ବାହାରେ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। କୋର୍ଟ ପରିସରରେ ବିସ୍ଫୋରକ ସାମଗ୍ରୀ ଖୋଜିବା ପାଇଁ ଆତଙ୍କବାଦୀ ବିରୋଧୀ ସ୍କ୍ୱାଡ୍, ପୁଲିସ ଏବଂ କୁକୁର ସ୍କ୍ୱାଡ୍ ନିୟୋଜନ କରାଯାଇଥିଲା। ପାଟନା ସିଭିଲ କୋର୍ଟର ଓକିଲ ଅଂଶୁମାନ କହିଛନ୍ତି ଯେ ଜିଲ୍ଲା ବାର ଆସୋସିଏସନ ଆଜି ଏପରି ଏକ ଘଟଣା ରୋକିବା ପାଇଁ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବାକୁ ବୈଠକ କରିବେ। ମିଳିଥିବା ସୂଚନା ଅନୁଯାୟୀ ଆଜି କୋର୍ଟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜବେଷ୍ଟରୁ ଏଣିକି ଛାତ ଘର। 2000 ପରିବାର ପାଇଁ ତିଆରି ହେବ ଚାରି ମହଲା କୋଠା ଘର, କଲ୍ୟାଣ ମଣ୍ଡପ, ସୁନ୍ଦର ବଗିଚା ଓ ଖେଳ ପଡ଼ିଆ। ଏମିତିକି ଆପାର୍ଟମେଣ୍ଟକୁ ଯା ଆସ ପାଇଁ ଲିଫ୍ଟ ସୁବିଧା ମଧ୍ୟ ରହିଛି। ତା ସହିତ ପରିସର ମଧ୍ୟରେ କାଫେରୁ ନେଇ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଥିବା ଆଜବେଷ୍ଟ ଘରୁ ବାହାରି ରହିବେ ଆପାର୍ଟମେଣ୍ଟର ଛାତ ତଳେ। ଆସନ୍ତା କିଛି ବର୍ଷ ମଧ୍ୟରେ ଆଜବେଷ୍ଟ ଘରୁ ଏଭଳି ସୁବିଧା ସୁଯୋଗ ସହ କୋଠା ଘରେ ରହିବେ ହଜାର ହଜାର ବସ୍ତି ବାସିନ୍ଦା। ବିଶେଷ କରି ଏଭଳି କିଛି ଯୋଜନା ସହ ବାଲିସାହି ବସ୍ତିର ସମ୍ପୂର୍ଣ୍ଣ ରୂପରେଖକୁ ବଦଳାଇବାକୁ ଯୋଜନା କରିଛନ୍ତି କଟକ ମହାନଗର ନିଗମ। ଏନେଇ ପ୍ରଶାସନିକ ସ୍ତରରେ ଏକ ସମୀକ୍ଷା ବୈଠକ ହୋଇଥିବା ବେଳେ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ନେଇ ନିଷ୍ପତ୍ତି ହୋଇଛି।
ପରବର୍ତ୍ତୀ ଖବର, ଗିଜର ନେଲା ତିନି ଜୀବନ। ରାତିରେ ଗିଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳୁ କେହି ଉଠିଲେ ନାହିଁ। ଅବେଳରେ ଚାଲିଯାଇଛି ତିନି ଜଣଙ୍କର ଜୀବନ। ଗୁଜୁରାଟର ସୁରଟ ସହରରୁ ଆସିଛି ଏଭଳି ଛାତିଥରା ଘଟଣା। ଗିଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ କାରଣରୁ ସେମାନଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜାଣିବା ଲାଗି ଶବର ରକ୍ତ ଏବଂ ଭିସେରା ନମୁନାକୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଥିବା ସୂଚନା ରହିଛି। ରାୟଗଡ଼ାରେ ବନ୍ଦ ପାଳନ ବେଳେ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ମାଡ଼ିଗଲା ପୁଲିସ ବସ୍। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍, ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୁଲିସ ଓ ସାମ୍ବାଦିକ। ବିଭିନ୍ନ ଦାବି ନେଇ ଗତକାଲି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଏବଂ ସ୍ୱାଧୀନ ଫେଡେରେସନରେ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିବା ବେଳେ ରାୟଗଡ଼ା ସହରର ସିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା। ଶତାଧିକ ଆନ୍ଦୋଳନ ଜାରି ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୁଲିସ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ସେହି ସମୟରେ ଘଟିଛି ଏହି ଦୁର୍ଘଟଣା। ପରବର୍ତ୍ତୀ ଖବର, ସ୍କୁଲରେ ମଦ ପିଇ ଗଡ଼ିଲେ ଛାତ୍ର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ସହରାଞ୍ଚଳ ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟରୁ ଏକ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ସ୍କୁଲକୁ ଶିକ୍ଷାର ମନ୍ଦିର କୁହାଯାଉଥିବା ବେଳେ ଜଣେ ଛାତ୍ର ସ୍କୁଲରେ ମଦ ପିଇ ଶୋଇପଡ଼ିଥିବା ଖବର ସାମ୍ନାକୁ ଆସିଛି। ସପ୍ତମ ଶ୍ରେଣୀର ଦୁଇ ଛାତ୍ର ମଦ୍ୟପାନ କରି ଆସିଥିବା ବେଳେ ଚେତାଶୂନ୍ୟ ହୋଇ ଗୁରୁବାର ସ୍କୁଲ ପରିସରରେ ପଡ଼ିଯାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ଡକାଇ ଦୁଇ ଛାତ୍ରଙ୍କୁ ଅଭିଭାବକଙ୍କ ଜିମା ଦେଇଛନ୍ତି। ସେପଟେ ନିଶାସକ୍ତ ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି, ମୋ ପୁଅ ଘରୁ ମଦ ପିଇ ଆସିନାହିଁ, ବିଦ୍ୟାଳୟରେ ମଦ୍ୟପାନ କରିଛି। ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରି କହିଛନ୍ତି, ମଦ୍ୟପାନ ବାହାରେ ପିଇ ଆସିଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, 114ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଭାରତୀୟ ବାୟୁସେନାର କାର୍ଯ୍ୟକ୍ଷମ କ୍ଷମତା ବୃଦ୍ଧି କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଗୁରୁବାର 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟକୁ ଅନୁମୋଦନ କରିଛି। ସୂତ୍ର ଅନୁସାରେ, ଚଳିତ ମାସ ଶେଷରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଗସ୍ତ ପୂର୍ବରୁ 3,25,000 କୋଟି ଟଙ୍କାର ଏହି ମେଗା ଚୁକ୍ତିକୁ ମଞ୍ଜୁରୀ ମିଳିଛି। ଏହି ଚୁକ୍ତି ଅନୁଯାୟୀ 114 ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ 80% ଘରୋଇ ଉତ୍ପାଦନ ହେବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ମେକ୍ ଇନ୍ ଇଣ୍ଡିଆ ଫ୍ରେମୱାର୍କ ଅନୁଯାୟୀ ସ୍ୱଦେଶୀ ସାମଗ୍ରୀ ନିର୍ମାଣ 60% ପର୍ଯ୍ୟନ୍ତ ପହଞ୍ଚିପାରେ। ପରବର୍ତ୍ତୀ ଖବର, କଟକରେ laser light ban. Laser light ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କଲେ ହାଇକୋର୍ଟ। ଆଜି ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ କଟକରେ ଲେଜର ଲାଇଟ୍ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ହାଇକୋର୍ଟ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଡିଜେ ବ୍ୟବହାର ଏବଂ 65 ଡେସିବଲ କଟକଣାକୁ ମଧ୍ୟ କଡ଼ାକଡ଼ି ଲାଗୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାତି 10ଟା ପରେ ଯେପରି କୌଣସି ବାଜା ବାଜିବ ନାହିଁ ଏବଂ ରୋଷଣୀ ନ ହେବ, ସେ ଦିଗରେ ପୋଲିସ ତୀକ୍ଷ୍ଣ ନଜର ରଖିବ। ଯଦି କୌଣସି ଜାଗାରେ ଏସବୁ ଉଲ୍ଲଂଘନ ହେଉଥିବ, ତେବେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁଣାଣି ସମୟରେ କଟକ ଡିସିପି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ଉପସ୍ଥିତ ରହି ନିଜର ପକ୍ଷ ରଖିଛନ୍ତି। ପରବର୍ତ୍ତୀ ଖବର, ବୃକ୍ଷରୋପଣ ନାଁରେ ମହାଦୁର୍ନୀତି। ପ୍ରଦୂଷଣରେ ଏକ ନମ୍ବର ସ୍ଥାନରେ ଅନୁଗୁଳ। ଏଥିରୁ ମୁକୁଳିବା ପାଇଁ ବୃକ୍ଷ ହିଁ ଏକମାତ୍ର ଭରସା। ବନୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାର ଫଳ ରୂପାୟନ ହୋଇପାରୁନାହିଁ। କେଉଁଠି ଆଦୌ ଗଛ ଲଗା ନଯାଇ ବିଲ୍ ଲୁଟ୍ ହେଉଛି ତ ଆଉ କେଉଁଠି ଗଛ ଲଗାଯାଇ ରକ୍ଷଣାବେକ୍ଷଣ ନାଁରେ ଲୁଟ୍ କରାଯାଉଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ବୃକ୍ଷରୋପଣର ସାଂଘାତିକ ସତ। କେଉଁଠି ଆଦୌ ଗଛ ନ ଲଗାଇ ମିଥ୍ୟା ବିଲ୍ କରି ହରିଲୁଟ୍ କରୁଛନ୍ତି ତ ଆଉ କେଉଁଠି ରକ୍ଷଣାବେକ୍ଷଣ ନାଁରେ ବିଲ୍ କରି ଟଙ୍କା ହଡ଼ପ କରୁଛନ୍ତି। ବ୍ଲକ ପ୍ରଶାସନ ଏବଂ ବନ ବିଭାଗ ସହାୟତାରେ ମନରେଗା ଏବଂ କମ୍ପା ଯୋଜନାରେ କୋଟି କୋଟି ଟଙ୍କା ବ୍ୟବହୃତ ବୃକ୍ଷରୋପଣ କରାଯାଉଛି। ହେଲେ ପାଣି ବିନା କେଉଁଠି ଗଛ ଶୁଖିଯାଇଛି ତ କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଗଛ ମରିଯାଇଛି। ପରବର୍ତ୍ତୀ ଖବର, ଦମଦାର ବିଭାଗକୁ ଦୁର୍ବଳ ଖର୍ଚ୍ଚ। ବଜେଟରେ ଆଶାଠାରୁ ଅଧିକ ଟଙ୍କା ମିଳିଥିଲା। ବିକାଶର ଗତିକୁ ତ୍ୱରିତ କରିବାକୁ ହାତ ଖୋଲା ଖର୍ଚ୍ଚ କରିବାକୁ ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ଅଧା ବିଭାଗର ଖର୍ଚ୍ଚ 50% ଡେଇଁନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେଉଥିବା ବେଳେ ବିଭାଗୀୟ ଖର୍ଚ୍ଚରେ ମନ୍ତରପଣ ପ୍ରଭାବଶାଳୀ ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଛିଡ଼ା କରିଛନ୍ତି ପ୍ରଶ୍ନଚିହ୍ନ। ଫେବୃଆରୀ 20ରେ ଆସୁଛି 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍। ବଜେଟର ଆକାର ପ୍ରାୟ 3 ଲକ୍ଷ କୋଟି ଟପିବା ସମ୍ଭାବନା ରହିଛି। ହେଲେ ଏହା ଭିତରେ ପୂର୍ବ ବଜେଟର ଖର୍ଚ୍ଚକୁ ନେଇ ଯେଉଁ ଚିତ୍ର ଆସିଛି, ତାହା ବେଶ୍ ଉଦ୍ବେଗଜନକ ରହିଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରି ବିଭିନ୍ନ ବିଭାଗକୁ ତାଗିଦ କରିବା ସହ ହାତ ଖୋଲା ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା ହୋଇଛି। ମୋଟ 44 ବିଭାଗରୁ 22 ବିଭାଗ ମିଳିଥିବା ବଜେଟର 50% ମଧ୍ୟ ଖର୍ଚ୍ଚ କରିପାରିନଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଟି-20 ୱାର୍ଲଡ କପ୍ରେ ଇତିହାସ ରଚିଲା ଶ୍ରୀଲଙ୍କା। ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଓମାନକୁ 105 ରନ୍ରେ ପରାସ୍ତ କରିଛି। ଗୁରୁବାର ଅନୁଷ୍ଠିତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 20 ଓଭରରେ 225 ରନ୍ର ବିଶାଳ ସ୍କୋର କରିଥିଲା, ଯାହା ଏହି ସଂସ୍କରଣରେ ଏପର୍ଯ୍ୟନ୍ତ ସର୍ବାଧିକ ସ୍କୋର। ଅଧିନାୟକ ଦାସୁନ ସାନକା 250 ଷ୍ଟ୍ରାଇକ୍ ରେଟ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଲକ୍ଷ୍ୟ ପିଛା କରି ଓମାନ 20 ଓଭରରେ କେବଳ 120 ରନ୍ ହିଁ କରିପାରିଥିଲା। ଏହା ଶ୍ରୀଲଙ୍କା କ୍ରିକେଟ ଦଳର ଦ୍ୱିତୀୟ ସର୍ବାଧିକ ବିଜୟ ବୋଲି ଜଣାପଡ଼ିଛି।